ମୋ ନାଁ ଆକାଶ କୁମାର ନାୟକ। ମୁଁ କୋଟଗଡ଼ ବ୍ଲକ ଉଦ୍ୟାନ ସାଥୀ। ଆଉ ଆମର ଦାବି ଅଛି, ମାସିକ ହିସାବରେ ଆମକୁ କେମିତି ପ୍ରାପ୍ୟଟା ମିଳିବ। ଆମର କାମ ହେଉଛି, କିନ୍ତୁ ଆମେ ବର୍ଷ ସାରା ଦରମା ପାଇପାରୁନୁ। ଆମେ ସବୁ ଏନ୍ଆର୍ଜିଏସ୍ର ସବୁ ଯେତିକି ଗାତ ଖୋଳାରୁ ଆରମ୍ଭ କରିକିରି ଗାତ ପୋତା ସକ୍ସେସ୍ ଚାଷୀମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଗଛ ଲଗାରେ, ପାଣି ଦିଆରେ, ସବୁ ଇଏ କରିକିରି, ଲେବର ଯାହା ଇଏ କରିକିରି ଆମେ ଇଏ କରୁଛୁ। ଆମର ଦରମାଟା ଠିକରେ ପାଇପାରୁନୁ ଆମେ। ଆଉ ଦରମା ଆମକୁ ଦେଲେ ଆମେ ଖୁସି, ଏଇଆ ଆମର ଦାବି। ଆମେ ସେମି ସ୍କିଲ୍ ହିସାବରେ ଆମକୁ ଦିଆଯାଉଛି, ଯାହାକି ଆମର କାମ ନହେଲେ ବି ଆମର ହଉନି, ଆଉ ବିଭିନ୍ନ ଅସୁବିଧା ଯୋଗୁଁ ହେଇପାରୁନି। ସେଥିପାଇଁ ଆମକୁ ଗୋଟେ ସ୍ଥାୟୀ ହିସାବରେ ଦେଲେ ଆମେ ଉପକୃତ ହେବୁ। ଆମ ଅଲ୍ ଓଡ଼ିଶା ଉଦ୍ୟାନ ସାଥୀ ସବୁ ଆସିଛୁ ଆମେ ସବୁ, ଆମର ସବୁ ବ୍ଲକରୁ ପ୍ରାୟ ଆସିଛନ୍ତି। ଆଉ ସରକାରଙ୍କୁ ଆମର ଦାବି ଏଇଆ ଯେ ଆମର ମାସିକ ହିସାବରେ ଦରମା ଦେଲେ ଆମେ ଖୁସିରେ ଆମର ନିଜ ପରିବାର ଚଳେଇ ପାରିବୁ।
ମୋ ନାଁ ବିଷ୍ଣୁଚରଣ ଦାସ। ମୁଁ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରୁ ଆସିଛି। ଆଉ ଆମର ଉଦ୍ୟାନ ସାଥୀ ସଂଘ ତରଫରୁ ମୁଁ ଜଣେ ସମ୍ପାଦକ ଅଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକି 2012 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମ ଉଦ୍ୟାନ ସାଥୀ ଭାଇମାନେ ଯଥାଯଥ କାମ, ବିଭାଗର ସମସ୍ତ ଦାୟିତ୍ୱ ତୁଲେଇ, ଷ୍ଟେଟ୍ ପ୍ଲାନ୍, MIDH, ଓପିକ୍ରା, ଏମିତି ଯାହା କିଛି ବିଭାଗର ସମସ୍ତ କାମ ସମ୍ପାଦନ କରି ମଧ୍ୟ ଆମକୁ ଠିକ୍ ମଜୁରୀ ମିଳିପାରୁନି। ଆଉ ଯେଉଁ ମଜୁରୀ ଦେଉଛନ୍ତି, ନରେଗା ମାଧ୍ୟମରେ ଦେଉଛନ୍ତି ଆଉ ଇଚ୍ଛା ମୁତାବକ ଦେଉଛନ୍ତି। ଏ ବିଷୟରେ ଆମେ ସରକାରଙ୍କୁ ପୂର୍ବେ ଜଣେଇଛୁ ଆଉ ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ, କିନ୍ତୁ ସେମାନେ ହଁ ହଁ କରି ରହିଛନ୍ତି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନର ସରକାରକୁ ଜଣାଉଛୁ ଯେ ଆମ ପିଲାଙ୍କର ଭବିଷ୍ୟତ ଆଉ ଆମମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ କିଛି କରିବେ। ଆଉ ଆମେ ଶାନ୍ତି ଶୃଙ୍ଖଳା ଭାବେ ଏଇ ବିଷୟବସ୍ତୁ ଜଣାଇବା ପାଇଁ ଆଜି ଏଇ ଗଣଧାରଣା ବସିଛୁ। ଆମର ଦାବି ହେଉଛି, ଆମେ ତ ପାଞ୍ଚ ସାତଟି ଦାବି ରଖିଛୁ। ସବୁଦିନ ଆମକୁ କାମ ଦିଆଯାଉ, ନିୟମିତ ଭାବେ ମାସିକ ଦରମା ପ୍ରଦାନ କରାଯାଉ, ଯୋଗ୍ୟତା ଅନୁଯାୟୀ ଖାଲି ଥିବା ବିଭାଗୀୟ ପଦବୀରେ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ରୋଭିଡେଣ୍ଟ ଓ AIC ପରିସରଭୁକ୍ତ କରାଯାଉ, ଦୁର୍ଘଟଣା ଜନିତ ବୀମା ପରିଚୟ ପ୍ରଦାନ। ଏହି ପ୍ରକାର ଆମେ ଗୋଟେ ଛଅ ସାତ ଗୋଟି ଦାବି ସରକାରଙ୍କୁ ଜଣେଇବୁ।
ଧ୍ରୁବଚରଣ ପ୍ରଧାନ, ନୟାଗଡ଼ ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଆମେ ବିଗତ ଆଗାମୀ 2012 ମସିହାରୁ ଆମେ କାର୍ଯ୍ୟ କରି ଆସୁଅଛୁ ମଧ୍ୟ। ଏବେ କାର୍ଯ୍ୟ କରିବା ବିଷୟରେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍, କିନ୍ତୁ ପ୍ରଥମ କାମ ହେଲା ଆମ ହେଉଛି NRGS, ଯେଉଁ ନରେଗା ଅଛି, ଆମେ ସେମି ସ୍କିଲ୍ ଅଣ୍ଡରରେ ଯେଉଁ ଦରମା ଦେଉଛନ୍ତି, ଯେଉଁଟାକି ଆମର ଅର୍ଦ୍ଧକୁଶଳୀ ଶ୍ରମିକ ଯେଉଁ ଦେଉଛନ୍ତି ଆମକୁ ମାସକୁ ବର୍ତ୍ତମାନ ପର ଦିନ ହିସାବରେ ମଜୁରୀ 500 ଟଙ୍କା ଦେଉଛନ୍ତି। ସେଇ ହିସାବରେ ସବୁଦିନ ବି କାମ ହଉନି, କିଛି ଦିନ କାମ ହେଉଛି, ଯାହା ସେଇ କିଛି ଦିନ ବି ସମ୍ପୂର୍ଣ୍ଣ ଭାବେ ସରକାର ଦଉନାହାନ୍ତି ଆମକୁ। ଯୋଉ ଦଉନାହାନ୍ତି, ସେଇଟା ତ ଯାହା ଯାହା ରହୁଛି। ଆମର ଗୋଟେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। NRGS କାମ ହେଲା, ଆମର NRGS କାମ ସବୁ ଦବା କଥା ଗଭର୍ଣ୍ଣମେଣ୍ଟ, ସେଇ କାମ ବି ଠିକରେ ଆସୁନି। ପେମେଣ୍ଟ ହେଲା, ଲୋକଙ୍କୁ କହୁଛନ୍ତି ଆମର ଦେବାକୁ 100 ଦିନ କାମ, 100 ଦିନ କାମ ପରେ ମଧ୍ୟ ଲୋକ ବି ପେମେଣ୍ଟ ପାଉନାହାନ୍ତି। ତାପରେ ଲୋକ ପେମେଣ୍ଟ ନ ପାଇଲେ ଆମେ ବି ହଇରାଣ ହଉଛୁ। ଆମ ଡିଷ୍ଟ୍ରିକ୍ଟରେ ଅନ୍ୟ ସବୁ କାମଟା ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ ମାନେ ଷ୍ଟାଫ କ'ଣ ସମସ୍ତଙ୍କର ଅଭାବ ସବୁ ଅଫିସରେ। ଯେକୌଣସି ଆମର ସ୍କିମ୍ ରହିଲା, ପନିପରିବା ଚାଷ, କଦଳୀ ଗଛ, ସେଇ ସ୍କିମ୍ର ଯୋଉ ସମସ୍ୟା ଷ୍ଟାଫ କରିବା ସେଇ କାମ ଆମକୁ ଦିଆଯାଉଛି। ଆମ କାମ ହେଲା NRGS। NRGS ବ୍ୟତୀତ ଅନ୍ୟ ଯୋଉ କୌଣସି କାମଟା ଦଉଛନ୍ତି ଆମକୁ, ସେଇ କାମଟା ଆମକୁ ଦଉଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଠିକ ସାମାନ୍ୟ ଆମେ ଦରମା ବି ଠିକରେ ଆକ୍ଚୁଆଲି ଦଉନାହାନ୍ତି। ଦରମା ଆମ ସେମି ସ୍କିଲ୍ ଯୋଉ ଦଉଛନ୍ତି 5 ଟଙ୍କା, ସେଇ 5 ଟଙ୍କା ଦେଇକି 2ରୁ 3 ମାସ ଦେଇ ଦଉଛନ୍ତି। ତା ଦ୍ୱାରା ବର୍ଷ ସାରା କାମ କରିବାକୁ ପଡୁଛି। ସେଇ ଯୋଉ ବର୍ଷ ସାରା କାମରେ ଆମେ ପୁଣି ଆଜି ଅଛୁ, ବ୍ୟାଚଲର ଅଛୁ, କାଲି ତ ପୁଣି ମ୍ୟାରେଜ କରୁ, ଆମ ପରିବାର କେମିତି ଚଳୁ? ଗୋଟେ ସରକାର ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଗୋଟେ MP ସିଏ ଗୋଟେ ପାର୍ଲାମେଣ୍ଟରେ ବସି ଦରମା ପାଉଛନ୍ତି, ଗୋଟେ ଟିଚର ସିଏ ବି ପାଉଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ସମସ୍ତେ। ଆମେ କଣ କରୁଛୁ? ମାନେ ହଟି ଏତେ ଦରମା ଥାଇ ଭ୍ୟାକେନ୍ସି ଅଛି, ଫିଲ୍ଅପ୍ ନାହିଁ, କିଛି ନାହିଁ। କଣ ସରକାର ଏତେ ସାରା କଣ ବୁଝୁଛି ଆମର? ସରକାରଙ୍କ ଦାବି ବୋଲେ ଦେଖନ୍ତୁ, ବହୁତ ସାରା କହିଲୁଣି। ଯଦି ଆଜି ସାମାନ୍ୟ ଉପରେ ଆମେ ନେଇଛୁ, କିଛି କରିବାକୁ ଚାହୁଁନୁ, ଆମେ ଜଷ୍ଟ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ, ଆମେ ଏମିତି ଗୋଟେ ସଂସ୍ଥାରେ କାମ କରୁଛୁ, ଆମକୁ କିଛି ଆମର ଦାବିଟାକୁ ଗ୍ରହଣ କରୁଛୁ। ଆମର ଦରମା ହେଲା, ଆମର ଦାବି ହେଲା ଆମକୁ ନିଯୁକ୍ତି ପତ୍ର, ମାନେ ସ୍ଥାୟୀ ନିଯୁକ୍ତି, ଆମକୁ ମାସିକ 25,000 ଟଙ୍କା ଦରମା, ଯୋଉ 100 ଦିନ ଯୋଉ ମଜୁରୀ ଦଉଛି, ମାନେ ମ୍ୟାଣ୍ଡେଜ, ସେଇଟା କାଟିକି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ଆଉ ଯେମିତିକି ଆମର ଇନ୍ସୁରାନ୍ସ ଗୋଟେ ରହୁଛି, ଆଉ ID proof, ସେତିକି ରହିକି ଦେଲେ ଆମେ ସରକାରଙ୍କ ବିଶେଷ ଉପକୃତ ହବୁ।